ଫେରିକି ରାୟଗଡ଼ା ମିଶନ ଶକ୍ତି କାଫେରେ ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଠାରେ ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ଦେଖିଲା ବେଳକୁ ବହୁତ ଲୋକ ବି ଖାଉଛନ୍ତି ଏଇଠି। ଆଉ ଭିତରୁ ଏଇଟା ଏଣ୍ଟ୍ରି ପଏଣ୍ଟ। ଭିତରେ ବହୁତ ଗୁଡ଼ିଏ ଲୋକ ବସିଛନ୍ତି। ଏଇଠି ଏଇ ଟାଇପ୍ର ସଜା ହେଇଛି। ବଢ଼ିଆ ଲାଗୁଛି ଭିତରେ, ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ବହୁତ ସୁନ୍ଦର ଲାଗୁଛି। ଆମ ସାର୍ ଶ୍ରୁତି ବାବୁ ଆମର କ'ଣ ଖାଇବେ ଦେଖୁଛନ୍ତି ନା? ଆଚ୍ଛା, ଶ୍ରୁତି ବାବୁ କ'ଣ ଚଏସ୍ କଲେ?
ହଁ, ସେଥିରୁ ଠିକଠାକ ଅଛି ଆଉ।
ହଉ, ଏଇଠି ବଢ଼ିଆ ଡେକୋରମ୍ ଲାଗୁଛି ଆ ଭିତରେ। ଏଇଠି ବହୁତ ସଜ ହେଇଛି। କେତେ ସୁନ୍ଦର ଲାଗୁଛି। ଗଲାବେଳେ ପରଦିନ ଆମେ ଏଇଠାରେ ହିଁ ରହିଥିଲୁ। ଏଇଟା ରାତିରେ ବନ୍ଦ ଥିଲା, ଏଇଟା ଖୋଲା ଅଛି। ଆଉ ଏଠି ଆ ପାଖଟା ହେଉଛି ବସ୍ ଷ୍ଟାଣ୍ଡ। ବଢ଼ିଆ ହେଇଛି। ଏଟା ଏଣ୍ଟ୍ରି ବାଟେ। ଏଇପଟେ ରୋଷେଇଶାଳରୁ ଜିନିଷ ସବୁ ଆସୁଛି। ଏପଟେ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି ଖାଦ୍ୟ ଜିନିଷ, ସେପଟୁ ଆସିବ। ଖାଇସାରିଲା ପରେ ଭୁବନେଶ୍ୱର ବାହାରିଯିବୁ। ଆଉ 9ଟାରେ ବସ୍ ଛାଡ଼ିବ। ଚିକେନ୍ ବିରିୟାନୀ ଅର୍ଡ଼ର କଲି, ବଢ଼ିଆ ଟେଷ୍ଟି ହେଇଛି କିନ୍ତୁ।
ଲଗେଇ।
ଓହ, କି ସୁନ୍ଦର ଲାଗିଲା। ଶ୍ରୁତି ବାବୁଙ୍କର ରୁଟି ଚିଲି କ'ଣ ସେଇଟା ଅଛି?
Chilli chicken 65।
Chilli chicken 65। ଆଉ ରାଜାର ବି ସେଇଆ, ରାଜାର ଅଛି କ'ଣ ନା ଚିକେନ୍ ବିରିୟାନୀ। ଭାଇ, ତମର କ'ଣ ଅଛି? ନୁଡୁଲ୍ସ?
ଚିକେନ ନୁଡୁଲ୍ସ।
Chicken noodles. ଓହ, ବଢ଼ିଆ ଟେଷ୍ଟି ଅଛି। ମିଶନ ଶକ୍ତି କ୍ୟାବ୍ ହଁ ରେଡ଼ି।